ଏଇଠି କେଠି ଦେଖିଲେ ବୋଲି କହୁଛନ୍ତି। ଛାଡ଼ ଛାଡ଼ ଛାଡ଼। ଏଇଠି କାଇଁ ଭାଇରେ, ଖତରନାକ ବିଶାଳ କାୟ ହାତୀ। ଆମେ ତ ଭାବିଥିଲୁ ଛୋଟ ହେଇଥିବ। ଏଇ ରହିଲା ଆମର ପଡ଼ିଆ, ଖେଳ ପଡ଼ିଆ। ଆମେ ପଡ଼ିଆ ଚାରିକଡ଼ ଗଛ ଲଗାଉଛେ। ଏଇଠି ଆମର 9 ତାରିଖ ଖେଳ ହେବ, ୱାନ୍ ଡେ ଖେଳ, ଫୁଟବଲ ଖେଳ ହେବ। ଗାର ଫାର ଟାଣି ଦିଆହେଇଛି, ଆଉ କିଛି ବାକି ରହିଛି ଗାର ଟାଣିବା ପାଇଁ। ଏ ଦେଖନ୍ତୁ, ବର୍ଷା ପହଞ୍ଚିଗଲା। ସାଙ୍ଗମାନେ, ଆମର ପଡ଼ିଆ କଡ଼ରେ ଗଛ ଲଗେଇବା ପ୍ଲାନିଂ ଚାଲିଥିଲା, ଗଛ ଲଗା ଚାଲିଥିଲା, ଆଉ ବର୍ଷା ପୁରା ପ୍ରବଳ ବେଗରେ ଆସିଲା। ଦେଖନ୍ତୁ, ପଡ଼ିଆ ପୁରା ଭର୍ତ୍ତି ପାଣି। ଏହି ସମୟରେ ଯଦି ଗୋଟେ ଫୁଟବଲ ମ୍ୟାଚ୍ ହେଇଥାନ୍ତା, ଭାବିଲା ବେଳକୁ ଗୋଟେ ଗଛରେ ମାତ୍ର ଜାଲ ଘେରା ହେଇଛି। ସେପଟେ ଆହୁରି ଅଛି ଛଅ ସାତଟା ଗଛ, ଜାଲ ଏଇଠି ପଡ଼ିଛି। ଏଇ ଗୋଟିଏ ଗଛରେ ମାତ୍ର ଜାଲ ଘେରା ହେଇଛି। ଅଶ୍ୱତ୍ଥ ଗଛ ଏଇଠି ଦେଖନ୍ତୁ। ବର୍ଷା ପୁରା ପାଟୁଛି। ପିଲାମାନେ ପଳେଇଲେଣି, ବର୍ଷା ବହୁତ ଜୋର ହେଲା। ମୁଁ ଟିକେ ଭିଡ଼ିଓ କରିବା ପାଇଁ ଅଟକି ଯାଇଛି। ବହୁତ ବର୍ଷା। ଆଉ ପଛୁଆ ଟିକେ ଦେଖନ୍ତୁ। ଗଛ ତ ଯେତିକି ଲଗେଇବାର ଥିଲା ଆମେ ଲଗେଇ ଦେଇଛୁ ସବୁ ଗଛ। ଆଉ ଜାଲ ଘେରେଇବା ସମୟରେ ଜାଲ ଆମେ ତିନିଟା ଗଛରେ ଜାଲ ଘେରେଇଛୁ। ତାପରେ ତ ବର୍ଷା ପାଟୁଛି। ସେଇ ତିନିଟା ଗଛରେ ଜାଲ ଘେରେଇବା ସମୟରେ ବି ବହୁତ ବର୍ଷା ଦେଇଛି। ଆଉ ସେଇ ଭିତରେ ବି ଆମେ ବର୍ଷାକୁ ଅପେକ୍ଷା କରି, ମାନେ ଯେତେବେଳେ ଛାଡ଼ି ଯାଉଛି ଜାଲ ଘେରେଇ ଦେଉଛୁ, ତାପରେ ବର୍ଷା ଆସିଲେ ଟିକେ ବସୁଛୁ। ବହୁତ ଏମିତି ସେମିତି ବର୍ଷା ବି ନାହିଁ ଯେ ପୁରା ପ୍ରବଳ ଜୋର ପାଟୁଛି। ଆପଣ ତ ଭିଡ଼ିଓ ଦେଖିଥିବେ। ଏବେ ପୁଣି ଆମେ ଖାଇ ଖୁଆକି 4ଟା ବାଜିଗଲାଣି, ଖାଇ ଖୁଆକି ବାହାରି ଆସିଛୁ। ଆଉ ଯାହା ଯେତିକି ବାକି ଗଛ ଅଛି ଜାଲ ଘେରେଇ ଦେବା। ଜାଲ ଯଦି ସର୍ଟେଜ୍ ବି ପଡ଼ିଯାଏ ତାହେଲେ ଆଜି ତ ଆଉ ଆଣି ହେବନି, କାଲିକି ଆଣିକି ଘେରେଇବା। ଆଉ ହଉ, ଆଉ ସାଙ୍ଗମାନେ, ଆଉ ଦିନେ ଦୁଇ ଦିନ ପରେ କୁମାର ପୂର୍ଣ୍ଣିମା। ଆମ ଗାଁରେ ତ କୁମାର ପୂର୍ଣ୍ଣିମାରେ ମା ଗଜଲକ୍ଷ୍ମୀଙ୍କର ପୂଜା ହୁଏ ଆଉ ଯାତ୍ରା ବି ହୁଏ। ବାଉଁଶ ଫାଉଁଶ ଆଣିକି ପକାଇ ଦେଇଛନ୍ତି, ଟେଣ୍ଟ ଫେଣ୍ଟ ବାନ୍ଧା ହେଇନାହିଁ। ବର୍ଷା ତ ପ୍ରବଳ ଜୋର ହେଉଥିଲା 2 ଦିନ ହେଲା, ଆଜି ଟିକେ ସକାଳେ ଛାଡ଼ି ଯାଇଛି। ଏ ଦେଖନ୍ତୁ ଆମର ପୂଜା ମଣ୍ଡପ, ମା ଗଜଲକ୍ଷ୍ମୀ ପୂଜା ମଣ୍ଡପ, ହାତୀସାହି। ଏଇ ଭିତରେ ପୂଜା ହୁଏ। ଆଉ ଏଠି ମୂର୍ତ୍ତି, ଠାକୁରଙ୍କର ମୂର୍ତ୍ତି ଏଠି। ଗଣେଶ ଠାକୁର, କାର୍ତ୍ତିକ ଠାକୁର, ସଖୀ, ଲକ୍ଷ୍ମୀଙ୍କର ସଖୀ ଏଠି ଅଛନ୍ତି ମା ଲକ୍ଷ୍ମୀ ଠାକୁର। ସାଙ୍ଗମାନେ, ଆଜି ଗୋଟେ ଜାଗାକୁ ଫୁଟବଲ ଖେଳ ଦେଖିବା ପାଇଁ ଯିବାର ଥିଲା। କାଲି ପାଖରୁ ହାତୀ ଆସିଛନ୍ତି ବୋଲି ଆମ ଆଡ଼େ କରେଣ୍ଟ କାଟି ଦେଇଛନ୍ତି। ଏମାନେ ଯାଇଥିଲା ଦେଖିବା ପାଇଁ। ହାତୀ ଆସିଛନ୍ତି ନା?
ପାଞ୍ଚଟା।
ପାଞ୍ଚଟା। ଆଉ କରେଣ୍ଟ ତ କାଟି ଦେଇଛନ୍ତି। ବର୍ଷା ପୁରା ଛାଡ଼ି ଯାଇଥିଲା, ମୁଁ ଛତା ଆଣି ଚାଲି ଆସିଛି। ଏବେ ପୁଣି ପକେଇଲା ବର୍ଷା। ହାତୀ ପାଇଁ କରେଣ୍ଟ କାଟି ଦେଇଛନ୍ତି। ମୋବାଇଲରେ ଚାର୍ଜ ଫାର୍ଜ ନାହିଁ କାଲି ପାଖରୁ। ଆଉ ମୋବାଇଲରେ ଚାର୍ଜ ଅଛି, କିନ୍ତୁ କାଲି ପାଖରୁ କରେଣ୍ଟ ନାହିଁ। ନହେଲେ ଭାବିବେ କାଲି ପାଖରୁ ମୋବାଇଲରେ ଚାର୍ଜ ନାହିଁ, ଭିଡ଼ିଓ କେମିତି କରୁଛି। ଟିକେ ଟିକେ ଅଳ୍ପ ଅଳ୍ପ ଚାର୍ଜ ଅଛି। ସେଥିପାଇଁ ଆଜି ଗୋଟେ ଜାଗାକୁ ଝାଞ୍ଜଡ଼ାପାଳ, ବାରିପଦା ଝାଞ୍ଜଡ଼ାପାଳ ଫୁଟବଲ ଖେଳ ଦେଖିବା ପାଇଁ ଯିବାର ଥିଲା, କ୍ୟାନସେଲ୍ ହେଇଗଲା। ଚାର୍ଜ ନାହିଁ ମୋବାଇଲରେ, ଆଉ କ'ଣ କରିବା ହାତୀ ପାଇଁ। ହାତୀ ସେଇପଟେ କୁଆଡ଼େ ଅଛନ୍ତି ନା। ଆମେ ଆସିଥିଲୁ ହାତୀ ଦେଖିବା ପାଇଁ। ହାତୀ ତ ଏଇ 9ଟା ଆଡ଼େ କୁଆଡ଼େ ପଳେଇ ଯାଇଛି ବୋଲି କହୁଛନ୍ତି, କିନ୍ତୁ ଏଠି ତାର ପାଦ ଚିହ୍ନ ପଡ଼ିଛି। ଆମେ ପାଦ ଚିହ୍ନ ହେଲେ ଦେଖିକି ଟିକେ ବିଶ୍ୱାସ ଲାଗିଲା ହାତୀ ଆସୁଛନ୍ତି ବୋଲି। ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ ପାଦ ଚିହ୍ନ। ପାଦ ଚିହ୍ନକୁ ଫଟୋ ଭିଡ଼ିଓ ସବୁ ଉଠାଉଛନ୍ତି। ଏଇ ଦେଖନ୍ତୁ, ଏଇଟା ଗୋଟେ ପାଦ, ଏଇଠି ଟିକେ ଖସରି ଯାଇଛି। ଏଇଠି ଏତେ ଜଣା ପଡ଼ୁନି।
ଏ ଜାଣି ହାତୀ ହଁ ଶିକଟା ମାଙ୍କ।
ଏଇ ନଟା ଆଡ଼େ ଯାଇଛି। ଏଇଠି ଗୋଟେ ପାଦ ପଡ଼ିଛି, ଏଇଠି ଦବି ଯାଇଛି। ଏଇଠି ଦେଖନ୍ତୁ, ଏଇଠି ଠିକ୍ ଜଣା ପଡ଼ୁଛି। ଆଉ ଏପଟେ ଏଇଗୁଡ଼ା ଯାଇଛନ୍ତି କୁଆଡ଼େ ହାତୀ ଗୁଡ଼ା? ଏଇ ନଟା ଆଡ଼େ ନା ଏଇଆଡ଼େ ଯାଇଛନ୍ତି। ଲଟା ବହୁତ ଅଛି। ଗୋଟେ ହାତୀ ଆସିଛି, ଗୋଟେ। ଆମେ ଭାବୁଥିଲୁ, ଆମକୁ କହିଦେଇଛନ୍ତି ଚାରି ପାଞ୍ଚଟା ଆସିଛନ୍ତି ବୋଲି, ଗୋଟେ ହାତୀ ଆସିଛି କହୁଛନ୍ତି। ଏଇଟା ଆକ୍ଚୁଆଲି ବଣ ନୁହେଁ, ଏଇଟା ଗାଁଟା। ଏ ସବୁ ଘର ଅଛି ଚାରିକଣ। ଏଇଟା ଗୋଟେ ମଝିରେ ବଣ ଭଳିଆ ଟିକେ ହେଇଯାଇଛି, ସେଇପଟେ ଆସିଛି ହାତୀ। ଏଗୁଡ଼ା ପାଦ ଚିହ୍ନ, ଏଗୁଡ଼ା ଏପଟେ ପାଦ ଚିହ୍ନ ଅଛି। ଘାସ ଲଟା ଠିକ୍ସେ ଜଣା ପଡ଼ୁନି, ଦବି ନାହିଁ ପୁରା। ବାଲି ମାଟି ତ କୋଉଠି କାହିଁ?
ଆଗରେ।
ଓ, ଏଇଗୁଡ଼ା। ଏଇଆଡ଼େ ପଶି ଯାଇଛି ହାତୀ, ସେଇଆଡ଼େ ସିଆଡ଼େ କୁଆଡ଼େ ପାରେଇ ଯିବନି ବୋଧେ, ଆଉ ନାହିଁ, ଥିବନି ପାଖରେ। ଆମେ କୁଆଡ଼େ ଯିବା ଏବେ? ଏଇଆଡ଼େ ଯିବା, ସେଇ ରାସ୍ତା ଢୁକିବା। ଏଇଆଡ଼େ ଯଦି ଆଗରେ ହାତୀ ପାଇଯିବା, ନହେଲେ ଅସୁବିଧା ହେଇଯିବ। ହଁ, ସତ। ଏଇଠି କେଠି ଦେଖିଲେ ବୋଲି କହୁଛନ୍ତି। ଛାଡ଼ ଛାଡ଼ ଛାଡ଼। ଏଇଠି କାଇଁ?
ପାଦ ଚିହ୍ନ ତ ସେଇଠି ପଡ଼ିଛି।
କାଇଁ ବେ? ସାଙ୍ଗମାନେ, ଆମେ ହାତୀ ଦେଖିବୁ ବୋଲି ଚାରିଆଡ଼େ ବୁଲିଦେଲୁ, ଜଷ୍ଟ ଖାଲି ଟିକେ ପାଦ ଦେଖିଲୁ। ଆଉ ଲୋକ ଫୋକ ରୁଣ୍ଡ ହେଇଥିଲେ ଟିକେ ବିଶ୍ୱାସ ଲାଗିଥାନ୍ତା ଯେ ଏଇଠି ହାତୀ ଅଛି ବୋଲି। ସବୁଆଡ଼େ ଖାଲି ଫାଙ୍କା ଫାଙ୍କା ଲାଗୁଛି, ଖାଲି ପାଦ ଚିହ୍ନ ଦେଖିଦେଲୁ। ହାତୀ ସମସ୍ତେ କହୁଛନ୍ତି ଇଆଡ଼େ ଯାଇଛି, ସିଆଡ଼େ ଯାଇଛି, ସିଆଡ଼େ ଯାଇଛି, କିନ୍ତୁ ଠିକ୍ସେ କେହି କହିପାରୁନାହାନ୍ତି କୁଆଡ଼େ ଯାଇଛି ବୋଲି। କିନ୍ତୁ ଆସିଛି ହାତୀ ଯେ ଆସିଛି, ଏଇଟା ପୁରା ସତ କଥା। ଗୋଟେ ହାତୀ ଆସିଛି, ପାଦ ଚିହ୍ନ ଅଛି ସେଠି, ଦେଖିଛନ୍ତି ଲୋକ। ଏବେ କିନ୍ତୁ କେଉଁଠି ଅଛି କେହି କହିପାରୁନାହାନ୍ତି। ସେଇପଟେ କୁଆଡ଼େ ପାରି ଯାଇଥିବ ଯଦି ପାରି ଯାଇଥିବ ଆଗଆଡ଼େ। ଏ ପାଖାପାଖି ତ ନାହିଁ ଭଳିଆ, ଲୋକ ଫୋକ କେହି କାହିଁ ଜମା ହେଇନାହାନ୍ତି କେଉଁଠି ବି। ଯଦି ଥାନ୍ତା ତାହେଲେ ତ ପ୍ରବଳ ଲୋକ ଜମା ହେଇଥାନ୍ତେ। ଏଇଗୁଡ଼ା ଅଧେ ଦେଖି ଯାଉଛନ୍ତି। ଯାହାକୁ ପଚାରିଲେ କହୁଛନ୍ତି ଏଇ ନଟାରେ ତ ଗଡ଼ିଗଲା। ଆମକୁ ବି ଯିଏ ଏଇନା ପଚାରିବ ତାକୁ ଆମେ ଭଲରେ ମୂଳେଇବା। ଆମକୁ ଯିଏ ପଚାରିବ ସେଇଠି ଅଛି, ଯାଅ ଯାଅ। ଏଇଟା ହିଁ ଆମର ପ୍ଲାନ୍ ଅଛି। ଆଉ ଆମେ ଯାଉ ପାଦ ଚିହ୍ନ ଦେଖିଦେଲୁ, ଫଟୋ ଫଟୋ ଉଠେଇଛୁ, ସେଗୁଡ଼ା ଦେଖେଇକି ସେମାନଙ୍କୁ ଆଉ ଟିକେ ମୂଳେଇବା ଆଉ ପବନ ଛାଡ଼ିବା। ହଉ ଚାଲନ୍ତୁ, ବହୁତ ହାତୀ ଦେଖା ହେଲା, ଭିଡ଼ିଓ ଷ୍ଟପ୍ କରିବା। ସାଙ୍ଗମାନେ, ମୋବାଇଲରେ ଚାର୍ଜ ନାହିଁ, ହାତୀ ପାଇଁ କରେଣ୍ଟ କାଟି ଦେଇଛନ୍ତି। 5% ହେଇଯାଇଛି, ଘରେ ରଖିଦେଇଥିଲି ମୋବାଇଲ। ଆଉ ଥରେ ହାତୀର ଏବେ ଅନୁସନ୍ଧାନ ମିଳିଲା ବୋଲି କହୁଛନ୍ତି। ମୋବାଇଲ ଯାଇକି ଘରୁ ଧାଇଁକି ଆଣିଲି। ଆଣିଲା ବେଳକୁ ସବୁ ପିଲା ଯେତିକି ପଡ଼ିଆରେ ଖେଳୁଥିଲେ ଗୋଟେ ବି ଆଉ ନାହାନ୍ତି। ଆଜି ଆମ ଗାଁରେ ହାଟ ହେଉଛି, ପଛଆଡ଼େ ଦେଖା ହେଉଛି କି ନାହିଁ। ଭିତରେ ବାହାରିଲେଣି ତିନି ଜଣ, ଏଇ ନଟା ଭିତରେ ଅଛି ନାହିଁ। ସବୁ ଲୋକ ତ ଏଠି ଆଇଛନ୍ତି, କାଣ୍ଡି ହେଇଛନ୍ତି। ମୋବାଇଲ ମାତ୍ର 5% ଚାର୍ଜ ଅଛି।
ବର୍ଷା ବି ପକେଇଲାଣି।
ଲାଗୁଛି ମୁଇଁ ଭିଜିଯିବି ମୋର ଛତାରେ। ସେମାନେ ଏଇ ଯେଉଁ ରାସ୍ତା ଦେଖାଯାଉଛି ଆଗୁଆଡ଼େ, ସେଇଆଡ଼େ ହାତୀ ଅଛନ୍ତି ବୋଲି କହୁଛନ୍ତି। ସିଆଡ଼େକୁ କାହାକୁ ଯିବା ପାଇଁ ଦେଉନାହାନ୍ତି, ଏଠି ସବୁ ଅଟକେଇଛନ୍ତି। ଏଇଠି ଦେଖନ୍ତୁ କେତେ ଲୋକ ଠିଆ ହେଇଛନ୍ତି, ଯେତେ ଆସୁଛନ୍ତି ସବୁ ଏଇଠି ସବୁ ଠିଆ ହେଇଛନ୍ତି ପଛଆଡ଼େ। ସାରେ ଜନତା ମଣ୍ଡଳୀ ଆମକୁ ବି ଛାଡ଼ୁନାହାନ୍ତି। ଆମେ ସକାଳେ ଇଆଡ଼େ ବୁଲତେ ପଳେଇ ଯାଇଥିଲୁ, କିନ୍ତୁ ଏବେ ଭାଇରେ ଖତରନାକ ବିଶାଳ ଖାଇବା ହାତୀ। ଆମେ ତ ଭାବିଥିଲୁ ଛୋଟ ହେଇଥିବ ବୋଧେ। ଜୁମ୍ କର, ଜୁମ୍ କର। ଏ ପିଲାମାନେ ଯାଅନି।
ଦନ୍ତା ହାତୀଟିଏ।
ହାଟକୁ ଚା।
ଏଇ ଆକୁ ବଲ ଟାଣ, ଆକୁ ବଲ ଟାଣ।
ପାର।
ହଁ।